ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଜ୍ୟାମିତିକ ଚିତ୍ର ବିଷୟରେ ଆଲୋଚନା କରିବା, ଯାହାକି ଆଜିର କ୍ଲାସ ଛୋଟ ଛୋଟ ଶ୍ରେଣୀରେ ପଢୁଥିବା, ଅର୍ଥାତ୍ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର କ୍ଲାସ ବହୁତ ଉପଯୋଗୀ ହେବ। ତେବେ ଆସନ୍ତୁ ଦେଖିବା ଆଜିର ଯେଉଁ ସବୁ ଜ୍ୟାମିତିକ ଚିତ୍ର ଅଛି, ଜ୍ୟାମିତି ବିଷୟରେ ଆଲୋଚନା କରିବା। ଦେଖିବା। ଜ୍ୟାମିତିରେ ଏମିତି ଏକ ଚିତ୍ର ଥାଏ, ଏହାକୁ ଆମେ କହିବା କଣ? ବିନ୍ଦୁ। ବିନ୍ଦୁ କହିବା। ତାପରେ ଦେଖିବା ଜ୍ୟାମିତିରେ ଏହି ଚିତ୍ରକୁ ଆମେ କଣ କହିବା? ରେଖାଖଣ୍ଡ। ରେଖାଖଣ୍ଡ କହିବା। ତାପରେ ଦେଖିବା ଏହି ଚିତ୍ରକୁ କଣ କହିବା ଜ୍ୟାମିତିରେ? ଏହି ଚିତ୍ରକୁ କହିବା ଆମେ ରଶ୍ମି। ତାପରେ ଏଠି ଗୋଟେ ଦେଖିବା ଏହି ଚିତ୍ର। ଏହି ଚିତ୍ରକୁ ଆମେ କଣ କହିବା? ଏହି ଚିତ୍ରକୁ ଜ୍ୟାମିତିରେ କହିବା ସରଳ ରେଖା। ସରଳ ରେଖା। ତାପରେ ଏହି ଚିତ୍ରକୁ ଆମେ କଣ କହିବା ଜ୍ୟାମିତିରେ? ଏହାକୁ କହିବା କଣ? ବକ୍ରରେଖା। ବକ୍ର ରେଖା ଅର୍ଥାତ୍ ବଙ୍କା ହୋଇକରି ଅଛି ଏହି ରେଖା, ସେଥିପାଇଁ ଏହାକୁ କୁହାଯାଏ ବକ୍ରରେଖା। ବୁଝିହେଲା? ଏ ଥିଲା 1 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 2 କଣ ଅଛି, ଯାହାକି ଜ୍ୟାମିତି ଆଧାରିତ ଯେଉଁ ସବୁ ପ୍ରଶ୍ନ ଅଛି ସେ ବିଷୟରେ 2 ନମ୍ବର ପ୍ରଶ୍ନରେ ଆମେ ଆଲୋଚନା କରିବା। ହେଲା, ତେବେ ଆସନ୍ତୁ ଦେଖିବା। ଆସନ୍ତୁ ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖିବା କ ନମ୍ବର ପ୍ରଶ୍ନ। ପ୍ରଶ୍ନ କଣ କହିଛି? ଦୁଇଟି ବିନ୍ଦୁ ଦେଇ ଡ୍ୟାସଟି ସରଳ ରେଖା ଅଙ୍କନ କରାଯାଇପାରିବ। ଦୁଇଟି ବିନ୍ଦୁ ଦେଖନ୍ତୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଦୁଇଟି ବିନ୍ଦୁ ହେଲା। ଦୁଇଟି ବିନ୍ଦୁ ଦେଇ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଆମେ ଦୁଇଟି ବିନ୍ଦୁକୁ ଯୋଗ କରିଦେବା ସ୍କେଲ ସାହାଯ୍ୟରେ। କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଗୋଟିଏ, ଏକଟି ବା ଗୋଟିଏ ହେଲା, ଏକଟି ସରଳ ରେଖା ଅଙ୍କନ କରାଯାଇ ପାରିବ। ସେମିତି ଦେଖିବା ଖ ନମ୍ବର। ଏକ ସରଳ ରେଖା ଡ୍ୟାସଟି ବିନ୍ଦୁକୁ ନେଇ ଗଠିତ। ଏଇ ଯୋଉ ସରଳ ରେଖା, ଏଇ ସରଳ ରେଖାରେ କେତୋଟି ବିନ୍ଦୁ ଅଛି? କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ଏଠି ଅସଂଖ୍ୟ ବିନ୍ଦୁ ଅଛି। ହେଲା, ଅସଂଖ୍ୟ ବିନ୍ଦୁର ସମାହାରରେ ସରଳ ରେଖା ଗଠିତ। ବୁଝିହେଲା? ବର୍ତ୍ତମାନ ଦେଖିବା ଗ ନମ୍ବର। ଡ୍ୟାସର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଆଦ୍ୟ ବିନ୍ଦୁ କହିଲେ ଆରମ୍ଭ, ଅର୍ଥାତ୍ ଆରମ୍ଭ ବିନ୍ଦୁ କାହାର ଅଛି କିନ୍ତୁ ତାର ପ୍ରାନ୍ତ ବିନ୍ଦୁ ନାହିଁ। ପ୍ରାନ୍ତ ବିନ୍ଦୁ କହିଲେ ଶେଷ ବିନ୍ଦୁ। ହେଲେ କାହାର? ଏଇ ଯୋଉ ଚିତ୍ର, ଜ୍ୟାମିତିକ ଚିତ୍ର କଣ? ଏ ହଉଛି ରଶ୍ମି। ରଶ୍ମିର ଏ ହଉଛି ଆଦ୍ୟ ବିନ୍ଦୁ ହେଲା, ମାନେ ଆରମ୍ଭ ବିନ୍ଦୁ। ଏ ହଉଛି ପ୍ରାନ୍ତ ବିନ୍ଦୁ, ମାନେ ଶେଷ ନାହିଁ, ପ୍ରାନ୍ତ କାହାର? ରଶ୍ମି। ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ହେଲା, ଦେଖିବା ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର। ରଶ୍ମି ଡ୍ୟାସର ଏକ ଅଂଶ। ରଶ୍ମି ହେଉଛି କାହାର ଏକ ଅଂଶ? ଏଠି ଦେଖନ୍ତୁ, ଏ ହେଉଛି କଣ? ସରଳ ରେଖା। ରଶ୍ମି ହେଉଛି ସରଳ ରେଖାର ଏକ ଅଂଶ। ଏପଟେ ଗୋଟେ ହେଲା ରଶ୍ମି, ଏପଟେ ଗୋଟେ ହେଲା ରଶ୍ମି। ହେଲା, ସରଳ ରେଖା। ରଶ୍ମି ସରଳ ରେଖା, ସରଳ ରେଖାର ଏକ ଅଂଶ। ବୁଝିହେଲା? ମାନେ ଗୋଟିଏ ଭାଗ। 1 ନମ୍ବର, ଦୁଇଟି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଲେ ଡ୍ୟାସ ଗଠିତ ହୁଏ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ମୁଁ କରୁଛି। ଦୁଇଟି ବିପରୀତ ରଶ୍ମି, ଏଇ ପାଖରୁ ଏପଟେ ଗୋଟେ ରଶ୍ମି ଆସିଲା, ତାପରେ ଏଠିରୁ ଏପଟେ ଗୋଟେ ରଶ୍ମି ଗଲା, ଏ କଣ ସୃଷ୍ଟି ହେଲା?
ସରଳ ରେଖା। ଅର୍ଥାତ୍ ଗୋଟିଏ ବିନ୍ଦୁରୁ, ଏଇ ବିନ୍ଦୁରୁ ବିପରୀତ ଦିଗକୁ ହେଲା ବାମ ଦିଗକୁ ଏବଂ ଏପଟେ ଗଲା ଡାହାଣ ଦିଗକୁ। ଅର୍ଥାତ୍ ଗୋଟିଏ ବିନ୍ଦୁରୁ ସେମାନେ ବାହାରିଥିଲେ। ହେଲେ କଣ ଇଏ କଣ ହଉଛି? ଏ ଚିତ୍ର, ଜ୍ୟାମିତିକ ଚିତ୍ର କଣ ଏ? ଏ ହେଉଛି ସରଳ ରେଖା। ସରଳ ରେଖା ବୁଝିହେଲା? ଦୁଇଟି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଲେ ସରଳ ରେଖା ଗଠିତ ହୁଏ। ଆଜିର ଏହି 2 ନମ୍ବର ପ୍ରଶ୍ନର ଠିକ ଉତ୍ତର। ଏ ଥିଲା ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ଆଜିର କ୍ଲାସ ଯଦି ଛାତ୍ରଛାତ୍ରୀ ମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିଲେ ଗୋଟିଏ ସେୟାର ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।